ସମ୍ବଲପୁର ଜିଲ୍ଲା ଭତରାରେ ଉଦ୍ଘାଟିତ ହୋଇଛି ରୋଟାରୀ ମାତୃ ଓ ଶିଶୁ ହସ୍ପିଟାଲ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସକରାବତୀ ନରସିଂହ ରୋଟାରୀ ମାତୃ ଶିଶୁ ଚିକିତ୍ସାଳୟକୁ ଦୀର୍ଘ 10 ବର୍ଷ ହେବ ଏଠାରେ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା ହେଉଥିଲା। 2013 ମସିହାରେ ସମ୍ବଲପୁର ରୋଟାରୀ କ୍ଲବ ପକ୍ଷରୁ 20 ଡିସିମିଲ ଜାଗା ଚିହ୍ନଟ କରି ହସ୍ପିଟାଲ ନିର୍ମାଣ ପାଇଁ ଭୂମିପୂଜନ ହୋଇଥିଲା। ଏହି ହସ୍ପିଟାଲରେ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ 30% କମ୍ ରିହାତିରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା ହୋଇଛି। ଏହାର ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ରୋଟାରୀ କ୍ଲବର ସବୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ପାଣିଗ୍ରାହୀ ମ୍ୟାଡ଼ାମକୁ ଧନ୍ୟବାଦ ଦେମି ଯେ ଆଜି ଗୋଟେ ମହାନ କାର୍ଯ୍ୟ ଲାଗି ଜମି ଡୋନେଟ୍ କରିଛନ୍ତି। ସେକେଣ୍ଡ ଧନ୍ୟବାଦ ଦେମି ଆମ ନାରାୟଣୀ ଦିଦିକେ, ପ୍ରଶାନ୍ତ ମହାନ୍ତିଙ୍କ ସ୍ତ୍ରୀ, ସ୍ୱର୍ଗତ ପ୍ରଶାନ୍ତ ମହାନ୍ତି ସ୍ତ୍ରୀ, ସେ ଯେ ପଇସା ଦେଇଛନ୍ତି 80 ଲାଖ ଉପରେ। ଏବଂ each every one of donator, ଯେଉଁମାନେ ଅର୍ଥ ଲଗେଇଛନ୍ ମାନବର ସେବା ଲାଗି, ତାଙ୍କୁ ପହଲା ମୋର ଆଡ଼ୁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଧନ୍ୟବାଦ ଦେମି। ଯାହା ହଉ, ସମ୍ବଲପୁରରେ ବହୁତ ନାଗରିକମାନେ ପଳେଇ ଆସିଛନ୍ ଗୋଟେ ସମାଜ ସେବା ଲାଗି ଏବଂ ରୋଟାରୀ କ୍ଲବର ଯେ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ସବୁକୁ ଧନ୍ୟବାଦ। ତାଙ୍କର ଉଦ୍ୟମରେ ଆଜି ସ୍ୱାସ୍ଥ୍ୟର ଗୋଟେ ଭିତ୍ତିଭୂମି।